ଭଦ୍ରକ ଜିଲ୍ଲା ଆଖପାଖ ଜିଲ୍ଲାର ଚର୍ଚ୍ଚିତ ସର୍ପ ଧରାଳୀ ମିର୍ଜା ଅହମ୍ମଦ ଆରିଫ୍ ଗିରଫ। ବେଆଇନ ଭାବରେ ସର୍ପ ଧରୁଥିବା ଓ ତାହାକୁ ସୋସିଆଲ ମିଡିଆରେ ପୋଷ୍ଟ କରୁଥିବା ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଥିବା ସୂଚନା ମିଳିଛି। ଭଦ୍ରକ ଫରେଷ୍ଟ ରେଞ୍ଜର ସ୍ୱତନ୍ତ୍ର ଟିମ୍ ଭଦ୍ରକ ଜିଲ୍ଲାର ଦୋଳସାହି ଅଞ୍ଚଳରୁ ତାଙ୍କୁ ଗିରଫ କରିଛି। ତାଙ୍କଠାରୁ ଦୁଇଟି ନାଗସର୍ପ ସହିତ ଗୋଟିଏ ବାଡ଼ି ଜବତ କରାଯାଇଛି। ତେବେ ମିର୍ଜା ଆରିଫ ବିଗତ 10 ବର୍ଷରୁ ଉର୍ଦ୍ଧ୍ୱ ହେବ ଭଦ୍ରକ ସମେତ ଆଖପାଖ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଘରେ ପଶିଥିବା ସର୍ପଗୁଡ଼ିକୁ ଧରି ଜଙ୍ଗଲରେ ଛାଡ଼ି ଆସୁଥିଲେ। ତେବେ ସର୍ପ ଧରୁଥିବା ଦୃଶ୍ୟକୁ ଜଣେ ଭିଡିଓଗ୍ରାଫରଙ୍କ ଦ୍ୱାରା ରେକର୍ଡିଂ କରି ସୋସିଆଲ ମିଡିଆରେ ମଧ୍ୟ ପୋଷ୍ଟ କରି ଆସୁଥିଲେ। ତେବେ ମିର୍ଜା ବନ୍ୟପ୍ରାଣୀ ଡିଭିଜନରୁ କୌଣସି ଲାଇସେନ୍ସ ନ ନେଇ ବେଆଇନ ଭାବରେ ସର୍ପ ଧରୁଥିଲେ ଏବଂ ଏହାକୁ ସୋସିଆଲ ମିଡିଆରେ ମଧ୍ୟ ପୋଷ୍ଟ କରି ଆସୁଥିବା ଅଭିଯୋଗରେ ଭଦ୍ରକ ରେଞ୍ଜ ପକ୍ଷରୁ ବାରମ୍ବାର ଲାଇସେନ୍ସ ପାଇଁ ଆବେଦନ କରିବାକୁ କୁହାଯାଉଥିଲେ ମଧ୍ୟ ସେ ତାହାକୁ ଖାତିର କରୁନଥିଲେ। ତେବେ ପିସିସିଏଫ୍ଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କୁ ଗିରଫ କରାଯାଇଥିବା ଭଦ୍ରକ ଫରେଷ୍ଟ ରେଞ୍ଜ ପକ୍ଷରୁ ସୂଚନା ମିଳିଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।